ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ ଆଜି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ମାନ ଜଣାଉଛି, ଅଭିନନ୍ଦନ ଜଣାଉଛି। ସଜନ, ଓଡ଼ିଶାର ଧର୍ମ ସାହିତ୍ୟର ସମଗ୍ର ଇତିହାସର ଅରକ୍ଷିତ ଦାସ ହେଉଛନ୍ତି ଯେପରି ସବୁଠାରୁ ବୈଚିତ୍ର୍ୟପୂର୍ଣ୍ଣ ବ୍ୟକ୍ତି। ତାଙ୍କର ଜୀବନୀ କପିଳବାସ୍ତୁର ରାଜପୁତ୍ର ଶାକ୍ୟ ସିଦ୍ଧାର୍ଥଙ୍କ ଜୀବନ ଚରିତକୁ ଟିକିଏ ହୁଏତ ସ୍ମରଣ କରୁଛି। ଅର୍ଥାତ୍ ବୁଦ୍ଧଦେବ ଥିଲେ ତ୍ୟାଗୀ, ଆଜି ମହାପୁରୁଷ ଅରକ୍ଷିତ ଦାସ 18 ବର୍ଷ ବୟସରେ ଗୃହ ତ୍ୟାଗ କରିଛନ୍ତି। ସଜନ ମଣ୍ଡଳୀ, ଝାଡ଼ ପର୍ବତେ ମୁହିଁ ଥିବି, ଭକତି ଯୋଗ ମୁଁ ସାଧିବି, ଏମନ୍ତ ମନେ ମୁଁ ପାଞ୍ଚିଲି, ପାଞ୍ଚି ଯେ ଘରୁ ମୁଁ ଅଇଲି, ଖଣ୍ଡଗିରିରେ ମୁଁ ରହିଲି, ଭକତି ସାଧି ନ ପାରିଲି। ଆପଣଙ୍କର ମହିମଣ୍ଡଳ ଗୀତାରେ କଥା ବି ସେ ଲେଖିଛନ୍ତି। ହେ ସଜନ, ଏ ମାୟା ସଂସାରର ବୃଥା ଭ୍ରମି ଭ୍ରମି ଗୁମ୍ଫା ଓଳେଇବା ସାର ହେଲା, ବୃକ୍ଷ ହାଣିବା ଅପରାଧ ବୋଲି ନିଜେ ଅନୁଭବ କରୁଛନ୍ତି। ପାଷାଣ କଟାଇବା ଯୋଗେ ଲୋକଙ୍କୁ କଷ୍ଟ ଦେବା, ନିର୍ଦ୍ଦୋଷ ଜୀବବଧ ଜନିତ ଅନୁତାପ, ଆତ୍ମାକୁ ଚିହ୍ନି ନପାରିବା ଯୋଗୁଁ ମନଖେଦ ତାଙ୍କୁ ସଂସାର ଛଡ଼ା କଲା। ଅତଏବ କାହାର ଦୁଃଖ ସହିପାରୁନଥିଲେ। ଜଣେ ପଥର କାଟୁଛି, ଦେଖିଲେ ଜଣେ ପଥର କାଟୁଛି, ପଥର ସହିତ ଇଏ ଏତେ ବଡ଼ କଷ୍ଟ, ଏତେ କଷ୍ଟ ଅନୁଭବ କରୁଛନ୍ତି। ସେ ସବୁ ନିଜେ ଦେଖିଲେ, ନିର୍ଦ୍ଦୋଷ ଜୀବ କିଛି କରିନି, ହେଲେ ସିଏ ଆଜି ବଧ ହେଉଛି। ଏଇଭଳି ବିଭିନ୍ନ ପ୍ରକାର ନଶ୍ୱରତା ମନ ଭିତରେ ଜାଗ୍ରତ ହେଇଛି। ମାନନୀୟ ସଜ୍ଜନ, ବୁଲି ବୁଲି ଚାଲିଲେ, ଏ ସ୍ଥାନରୁ ସେ ସ୍ଥାନ ସ୍ଥାନାନ୍ତରିତ ହେବା ପରେ ଆପଣଙ୍କର ଖଣ୍ଡଗିରି, ଚିତ୍ରକୂଟ, ବରୁଣେଇ, ପୁରୀ, ଝଙ୍କଡ଼, କୁଜଙ୍ଗ, ପାରାଦୀପ, ଯଦୁପୁର ଓ କେନ୍ଦ୍ରାପଡ଼ା ବାଟେ ଲଳିତଗିରି ଓଳାଶୁଣୀ ଗୁମ୍ଫାରେ ପହଞ୍ଚନ୍ତି ମହାତ୍ମା। ସାଧକ ଜୀବନର 18 ବର୍ଷ ଭିତରେ ବିଭିନ୍ନ ସ୍ଥାନ ଭ୍ରମଣ ବେଳେ ମହିମାପନ୍ଥୀ ସାଧୁ ଭୀମଭୋଇ ଓ ଛତିଆବଟର ସାଧକ ହାଡ଼ୁଦାସଙ୍କ ସହ ତାଙ୍କର ସଂଯୋଗ ଘଟିଥିବା ହୁଏତ ଆମର କିମ୍ବଦନ୍ତୀରୁ ଜଣାଯାଏ। ଓଁକାର କୃତି ଓଳାଶୁଣୀ ଗୁମ୍ଫାରେ, ଓଳାଶୁଣୀ ଗୁମ୍ଫା ହେଉଛି ଓଁକାର କୃତି, ତାଙ୍କର ଆବିର୍ଭାବ ଘଟିବ ବୋଲି ଲୋହି ଗୀତା ଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟ ମାଳିକାରେ ଆଗକୁ ପ୍ରଚାରିତ ହୋଇଥିଲା। ହେ ସଜନ, ତେଣୁ ସେ ଥିଲେ ଆଜ୍ଞା ଧର୍ମର ପ୍ରବର୍ତ୍ତକ। ଏକେଶ୍ୱରବାଦ କହିଲେ ବି ଅତ୍ୟୁକ୍ତି ହେବନି। ବଡ଼ଖେମୁଣ୍ଡି ରାଜନଗରରେ ବୈରାଗ୍ୟ ଜାତ ହେବାରୁ ହୁଏତ ଭଗବତ ଚିନ୍ତାରେ ଗୃହ କଟାଇ ଅରଣ୍ୟରେ ସାଧନା ଉଦ୍ଦେଶ୍ୟରେ ଘର ଛାଡ଼ିଥିଲେ। ହେ ମାନନୀୟ ସଜ୍ଜନ ମଣ୍ଡଳୀ, ଦିଗପଣ୍ଡି ଗ୍ରାମରେ କୌପୀନ ମାରି ଆପଣାକୁ ଅରକ୍ଷିତ ନାମରେ ନାମିତ କରି ହୁଏତ ନିଜ ଉଆସକୁ ସେ ଗୋଟିଏ ଲେଖା ପଠେଇଦେଲେ, ମୋତେ ଆଉ ଖୋଜିବ ନାହିଁ, କିମ୍ବା ଖୋଜିଲେ ମଧ୍ୟ ତୁମେ ପାଇବନି, ପାଇବନି, ପାଇବନି।